Hello friends, welcome to our Gyanam Odisha Meenaketan. ତ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ସୁପ୍ରଭାତ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ପଢ଼ାଇବାକୁ ଯାଉଛି, ଯେଉଁଟାକି ଆମର CT ଏକ୍ଜାମ୍ରେ ମଧ୍ୟ ବହୁତ ଥର ଆସୁଛି ଏବଂ ଏଇଟା one of the most important chapter. ତ ଚାଲନ୍ତୁ ଆମେ ଡିସ୍କସ୍ କରିବା ସେଇ ଓଡ଼ିଆ ବ୍ୟାକରଣ ପଦ ପାଠଟିକୁ। ତ ପଦ କହିଲେ ଆମେ ସାଧାରଣ ଭାବରେ ଜାଣୁଛୁ ମଣିଷ। ମଣିଷ କ'ଣ ନା, ମଣିଷ ହେଉଛି ଗୋଟିଏ ସାମାଜିକ ପ୍ରାଣୀ। ସେ ସମାଜ ବିନା ତା'ର ବଞ୍ଚିବା ବା ନ ବଞ୍ଚିବା ସହିତ ସମାନ। ତ ସମାଜରେ ଜୀବନ ଧାରଣ କରିବା ପାଇଁ ବା ସମାଜରେ ମିଳିମିଶି ଚଳିବା ପାଇଁ କ'ଣ କରିବାକୁ ପଡ଼ିଥାଏ ନା, ମଣିଷକୁ ଭାବର ଆଦାନ ପ୍ରଦାନ କରିବାକୁ ପଡ଼ିଥାଏ। ସେଇ ଭାବ ଧ୍ୱନି ମାଧ୍ୟମରେ ହେଇଥାଉ, ଇଙ୍ଗିତ ମାଧ୍ୟମରେ ହେଇଥାଉ କି ଆଉ କିଛି ମାଧ୍ୟମରେ ହେଇଥାଉ। ତ ଭାବର ଆଦାନ ପ୍ରଦାନ ବା ଭାବର ଆଦାନ ପ୍ରଦାନ କରିବାକୁ ସର୍ବପ୍ରଥମେ ଆମକୁ ଭାଷାର ସାହାଯ୍ୟ ନେବାକୁ ପଡ଼ିଥାଏ। ତ ଭାଷାର ଶୁଦ୍ଧ ରୂପ ବା ଶୁଦ୍ଧ ଭାଷା କହିବାକୁ ଆମକୁ କ'ଣ କରିବାକୁ ପଡ଼ିଥାଏ ନା, ବ୍ୟାକରଣ ପାଠ ବା ବ୍ୟାକରଣ ସମ୍ବନ୍ଧରେ ଜ୍ଞାନ ଆହରଣ କରିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଡିସ୍କସ୍ କରିବା ଡେରି ନକରି ସେଇ ପଦ ପାଠଟିକୁ। ପଦ କହିଲେ କ'ଣ ନା, ଧ୍ୱନି ବା ବର୍ଣ୍ଣ ପଦ୍ଧତିବଦ୍ଧ ହୋଇ ମିଳିତ ହେଲେ ସାର୍ଥକ ଶବ୍ଦଟିଏ ଗଠିତ ହୋଇଥାଏ। ଶବ୍ଦ କେବଳ ନିର୍ଦ୍ଦିଷ୍ଟ ଅର୍ଥଟିଏ ସଂକେତ କରେ, ମାତ୍ର ଗୋଟିଏ ପୂର୍ଣ୍ଣାଙ୍ଗ ଭାବର ଅର୍ଥ ଶବ୍ଦ ପ୍ରକାଶ କରିପାରେ ନାହିଁ। ସେଥିପାଇଁ ଏକାଧିକ ସାର୍ଥକ ଶବ୍ଦର ନିୟମ ଅନୁଯାୟୀ ବସାଣ ଓ ସମଷ୍ଟି ଦରକାର ପଡ଼େ। ତାମାନେ କ'ଣ ନା, ଗୋଟିଏ ଶିଶୁ ଯେତେବେଳେ ବିଦ୍ୟାଳୟକୁ ଯିବାକୁ ଆରମ୍ଭ କରେ, ସେ କିଛି ନା କିଛି ଲେଖେ, ଗୋଲ ବୁଲାଇବା, ବାଡ଼ି ଦେବା। ତ ଧୀରେ ଧୀରେ ସେ ସେମିତି ଲେଖି ଲେଖି କ'ଣ କରେ ନା, ଗୋଟିଏ ଗୋଟିଏ ଅକ୍ଷର ଲେଖିଥାଏ। ଆଉ ତାର ଧୀରେ ଧୀରେ ଯେମିତି ବିକାଶ ହୋଇ ଚାଲେ, ସେ ଅକ୍ଷରରୁ କ'ଣ କରେ ନା, ଗୋଟିଏ ଗୋଟିଏ ଶବ୍ଦ ସହିତ ପରିଚିତ ହୋଇଥାଏ। ତ ପଦ ଜାଣିବା ପୂର୍ବରୁ ଆମକୁ କ'ଣ ଜାଣିପାରିବ, କ'ଣ ଜାଣିବାକୁ ପଡ଼ିବ ନା, ଅକ୍ଷର କ'ଣ, ବର୍ଣ୍ଣ କ'ଣ, ଶବ୍ଦ କ'ଣ, ସେସବୁ ଜାଣିବାକୁ ପଡ଼ିବ। ତ ଅକ୍ଷର ମାନେ କ'ଣ ନା ବର୍ଣ୍ଣ। ବର୍ଣ୍ଣ ଆଉ ଅକ୍ଷର ହେଉଛି, ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର, ଆଉ ଅକ୍ଷରର ଅନ୍ୟ ନାମ ହେଉଛି ବର୍ଣ୍ଣ। ତ କ ପରେ ଯେମିତି ଖ ଆସେ, ୱାନ୍ ପରେ ଯେମିତି ଟୁ ଆସେ, ଠିକ୍ ସେମିତି ସିରିଆଲି ଆସିଲେ ଆମକୁ ପଢ଼ିବାକୁ ମଧ୍ୟ ସୁନ୍ଦର ଲାଗିଥାଏ ଆର୍ ତାର ନିର୍ଦ୍ଦିଷ୍ଟ କିଛି ଅର୍ଥ ମଧ୍ୟ ଜଣାପଡ଼ିଥାଏ। ଯେମିତିକି ମୁଁ ଏଠାରେ ଗୋଟେ ଉଦାହରଣ ଦେଖୁଛି। କ'ଣ ଲେଖା ହେଇଛି ନା, ଭଲରାମ ଗୋଟିଏ ପିଲା। ତାମାନେ କ'ଣ? ଭଲରାମ ଗୋଟିଏ ପିଲା ମାନେ କ'ଣ? ଆମକୁ କିଛି ବୁଝା ପଡ଼ିଲା ନାହିଁ। ତ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ର ଘ ଇଢେ ଚ ଡଙ୍କ ମା ଲକମ। ୟାର ମାନେ କ'ଣ କେହି ବୁଝିପାରୁଛନ୍ତି କି ନା? ୟାର ମାନେ କିଛି ନାହିଁ। ତ ଏଠି ଦୁଇଟି ଅକ୍ଷର ଲେଖିଛି ମୁଁ, ର ଗୋଟିଏ ବର୍ଣ୍ଣ ବା ଅକ୍ଷର, ଘ ଗୋଟିଏ ବର୍ଣ୍ଣ ବା ଅକ୍ଷର। ଏ ଦୁଇଟି ଯେତେବେଳେ ମିଳିତ ହୋଇଯାଆନ୍ତି, ପରସ୍ପର ମିଳିତ ହୋଇଯାଆନ୍ତି, କ'ଣ କ'ଣ ସୃଷ୍ଟି କରୁଛନ୍ତି ନା, ଘର ଆଉ ରଘ ସୃଷ୍ଟି କରୁଛନ୍ତି। ଘର ମାନେ କ'ଣ? ଘର ମାନେ ଆମେ ଜାଣିଛେ ଯେ ଆମେ ଯେଉଁଠି ବସବାସ କରୁଛେ, ଆମେ ଯେଉଁଠି ରହୁ ତାକୁ ଘର କୁହାଯାଏ। ତ ଜାଣିଲେ ଆମେ କ'ଣ ଜାଣିଲେ ନା, ଘରର କିଛି ଅର୍ଥ ଅଛି। ଆଉ ଗୋଟେ କ'ଣ ସୃଷ୍ଟି କରୁଛି? ରଘ ସୃଷ୍ଟି କରୁଛି। ରଘ ମାନେ କ'ଣ? ୟାର ମାନେ କିଛି ନାହିଁ। ତାମାନେ କେବେ ହେଲେ ମଧ୍ୟ ଆମେ ଏହାକୁ ଗୋଟିଏ ସାର୍ଥକ ଶବ୍ଦ ବୋଲି କହିପାରିବା ନାହିଁ। ଯଦିଓ ଦୁଇଟି ଅକ୍ଷର ମିଳିତ ହୋଇ ଗୋଟିଏ ଶବ୍ଦ ସୃଷ୍ଟି କରୁଛନ୍ତି, ତଥାପି ମଧ୍ୟ ଆମେ ଏହାକୁ କେବେ ହେଲେ ଗୋଟିଏ ଶବ୍ଦ ହିସାବରେ ନେଇପାରିବା ନାହିଁ। କାରଣ ଦୁଇଟି ଅକ୍ଷର କ'ଣ ଲେଖା ହେଇଛି ଏଠି? ଧ୍ୱନି ବା ବର୍ଣ୍ଣ, ଯେଉଁଟାକି ର ଗୋଟିଏ ଧ୍ୱନି ବା ବର୍ଣ୍ଣ ଆଉ ଘ ଗୋଟିଏ ଧ୍ୱନି ବା ବର୍ଣ୍ଣ। ଧ୍ୱନି ବା ବର୍ଣ୍ଣ ପଦ୍ଧତିବଦ୍ଧ ହୋଇ ମିଳିତ ହେଲେ ସାର୍ଥକ ଶବ୍ଦଟିଏ ଗଠିତ ହୋଇଥାଏ। ତ ଏ ଦୁଇଟି ମିଳିତ ହୋଇ କ'ଣ କରିଛନ୍ତି ନା, ଗଠିତ ହୋଇଛନ୍ତି ଗୋଟିଏ ଶବ୍ଦ। କିନ୍ତୁ ଏଇଠା ଏଇ ଶବ୍ଦର ସାର୍ଥକ ମିନିଂ ବା ସାର୍ଥକ ଅର୍ଥ ଅଛି, କିନ୍ତୁ ଏଇ ଶବ୍ଦର ସାର୍ଥକ ଅର୍ଥ ନାହିଁ। ତେଣୁ ଆମେ କ'ଣ ଜାଣିଲେ ନା ଦୁଇଟି ବର୍ଣ୍ଣ ମିଳିତ ହୋଇ ଯେତେବେଳେ ଗୋଟିଏ ସାର୍ଥକ ଅର୍ଥକୁ ପ୍ରକାଶ କରେ, ସେତେବେଳେ ତାକୁ ଆମେ କ'ଣ କରିବା? ଗୋଟିଏ ସାର୍ଥକ ଶବ୍ଦ ହିସାବରେ ନେଇପାରିବା। ନହେଲେ ତାର ଯଦି କିଛି ମିନିଂ ନା ନଥାଏ, ତାହେଲେ ଆମେ କେବେ ହେଲେ ମଧ୍ୟ ତାକୁ ଗୋଟିଏ ସାର୍ଥକ ଶବ୍ଦ ହିସାବରେ ଗ୍ରହଣ କରିପାରିବା ନାହିଁ। ତ ଶବ୍ଦ କେବଳ ନିର୍ଦ୍ଦିଷ୍ଟ ଅର୍ଥଟିଏ ସଂକେତ କରେ, ମାତ୍ର ଗୋଟିଏ ପୂର୍ଣ୍ଣାଙ୍ଗ ଭାବର ଅର୍ଥ ଶବ୍ଦ ପ୍ରକାଶ କରିପାରେ ନାହିଁ। ପୂର୍ଣ୍ଣାଙ୍ଗ ଭାବ ମାନେ କ'ଣ? ଏଠି ଯେମିତି ର ଆଉ ଘ ମିଶିକି ଘର ହେଲା। ଘର ମାନେ ଗୋଟିଏ ଅର୍ଥ ତ ପ୍ରକାଶ କଲା, ଯେଉଁଠି ମଣିଷ ମାନେ ରହୁଛନ୍ତି ବା ବସବାସ କରନ୍ତି। ତ ଏହାର କିଛି ଭାବାର୍ଥ ବୁଝା ପଡ଼ୁନାହିଁ। ତ ସେଇଥିପାଇଁ ଏଠି ମୁଁ ଏକ୍ଜାମ୍ପଲ୍ ଲେଖିଛି, ଭଲ ରାମ ଗୋଟିଏ ପିଲା ମାନେ କ'ଣ? କିଛି ନାହିଁ। ରଘ ଇଢେଚ ଡଙ୍କମା ଲକମ ମାନେ କ'ଣ? କିଛି ନାହିଁ। ତେଣୁ ୟାର ନିର୍ଦ୍ଦିଷ୍ଟ ମିନିଂ ବାହାର କରିବା ବା ନିର୍ଦ୍ଦିଷ୍ଟ ମିନିଂ ବୁଝିବାକୁ ଆମକୁ ଗ୍ରାମାରର ସାହାଯ୍ୟ ନେବାକୁ ପଡ଼ିଥାଏ। ତ ସେଥିପାଇଁ ମୁଁ ଏଠାରେ ଲେଖିଛି ଯେ ଏକାଧିକ ସାର୍ଥକ ଶବ୍ଦର ନିୟମ ଅନୁଯାୟୀ ବସାଣ ଓ ସମଷ୍ଟି ଦରକାର ପଡ଼େ। ତ ଆମେ ଜାଣିବା ବସାଣ ମାନେ କ'ଣ। ବସାଣ ମାନେ ଆମେ ଯେମିତି ସିରିଆଲି 1 ପରେ 2, 2 ପରେ 3 ଯେମିତି ଆସେ, ମାନେ ଓ ଏସେଣ୍ଡିଂ ଅର୍ଡ଼ରଟା ସେଇଟା। ସଜ୍ଜୀକରଣ ତ ଯେଉଁ ନମ୍ବର ପରେ ଯେଉଁ ନମ୍ବର ରହିବା କଥା। ଏବେ ଯେମିତିକି 1 2 3 4 ଲେଖିବି, ତ 2 1 4 3 ଲେଖିଲେ ଭଲ ଲାଗିବ କି? ଭଲ ଲାଗିବନି, ଆଉ ତା'ର ପଢ଼ିବାକୁ ମଧ୍ୟ ସୁନ୍ଦର ହେବ ନାହିଁ। ତ ସେଥିପାଇଁ ଭଲରାମ ଗୋଟିଏ ପିଲା ଲେଖା ହେଇଛି, ଏହାର ମାନେ କିଛି ନାହିଁ। ୟାକୁ ଯଦି ମୁଁ ଲେଖିବି, ମାନେ ଏଇଟା କ'ଣ ହେଇଯାଇଛି? ଓଲଟ ପାଲଟ ହେଇଯାଇଛି। ଏହାର ସଠିକ୍ ଭାବରେ ସଜ୍ଜୀକରଣ କରାଯାଇ ନାହିଁ। ତେଣୁ ଆମେ ଏହାକୁ କେବେ ହେଲେ ମଧ୍ୟ ଗୋଟିଏ ସାର୍ଥକ ବାକ୍ୟ ବୋଲି କହିପାରିବା ନାହିଁ। ତେବେ ସାର୍ଥକ ବାକ୍ୟ କହିଲେ କ'ଣ ନା ଦୁଇଟି ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯେମିତି ଗୋଟିଏ ଶବ୍ଦ ସୃଷ୍ଟି କରନ୍ତି, ଠିକ୍ ସେମିତି ଏକାଧିକ ଶବ୍ଦ ମିଳିତ ହୋଇ କ'ଣ କରନ୍ତି? ଗୋଟିଏ ବାକ୍ୟ ସୃଷ୍ଟି କରନ୍ତି। ଆଉ ସେଇ ବାକ୍ୟର ଯଦି ଆମକୁ ସାର୍ଥକ ଭାବାର୍ଥ ବା ସାର୍ଥକ ମିନିଂ ଜଣାପଡ଼ିଲା, ତାହେଲେ ଆମେ ତାକୁ ଗୋଟିଏ ବାକ୍ୟ ବୋଲି କହିଥାଉ। ଯଦି ଏମିତି ଥିବ, କିଛି ବୁଝା ପଡ଼ୁନଥିବ, ତାହେଲେ ତାକୁ ଆମେ କେତେବେଳେ ମଧ୍ୟ ଗୋଟିଏ ସାର୍ଥକ ବାକ୍ୟ ହିସାବରେ ନେଇପାରିବା ନାହିଁ। ତ ଏଇଟା ତ କ'ଣ ଅଛି? ଭଲ ଗୋଟିଏ ପଦ ବା ଶବ୍ଦ, ରାମ ଗୋଟିଏ ପଦ ବା ଶବ୍ଦ, ଗୋଟିଏ ପଦ ବା ଶବ୍ଦ, ପିଲା ପଦ ବା ଶବ୍ଦ। ପଦ ତ ଅଛି। ଏଇ ବାକ୍ୟରେ କ'ଣ ଅଛି? 1, 2, 3, 4ଟି ପଦ ଅଛି। ତ ପଦର ଅନ୍ୟ ନାମକୁ ଆମେ କ'ଣ କହିଥାଉ? ଶବ୍ଦ କହିଥାଉ। କିନ୍ତୁ ଏହାର ବସାଣ ବା ସଜ୍ଜୀକରଣ କରାଯାଇ ନାହିଁ। ତେଣୁ ଆମେ ଏହାକୁ ସଠିକ୍ ବା ସାର୍ଥକ ବାକ୍ୟ ହିସାବରେ ଗ୍ରହଣ କରିପାରିବା ନାହିଁ। ୟାକୁ ଯଦି ଆମେ ଲେଖିବା, ଏଠି ଦେଖନ୍ତୁ, ୟାକୁ କ'ଣ ଲେଖିବା? ରାମ ଗୋଟିଏ ଭଲ ପିଲା। ଯଦି ରାମ ଗୋଟିଏ ଭଲ ପିଲା ମାନେ ଆମେ କ'ଣ ବୁଝିଲେ ନା ରାମ ହେଉଛି ଗୋଟିଏ ଉତ୍ତମ ଗୁଣର ପିଲା ବା ଭଲ ପିଲା। ତେଣୁ ୟାକୁ ଆମେ ଗୋଟିଏ ସାର୍ଥକ ବାକ୍ୟ ହିସାବରେ ଗ୍ରହଣ କରିପାରିବା। ତ ଏଇ ବାକ୍ୟରେ ଦେଖିଲେ ରାମ ଗୋଟିଏ କ'ଣ? ଶବ୍ଦ ବା ପଦ। ଏଇଟା ଗୋଟିଏ ଶବ୍ଦ ବା ପଦ, ଭଲ ଗୋଟିଏ ଶବ୍ଦ ବା ପଦ, ପିଲା ଗୋଟିଏ ଶବ୍ଦ ବା ପଦ। ତ ଆମେ ଜାଣିଲେ ଯେ ଏଇ ବାକ୍ୟରେ 1, 2, 3, 4, ଚାରିଟି ପଦ ଅଛି। ପଦର ଅନ୍ୟ ନାମକୁ ଆମେ ଶବ୍ଦ ବୋଲି ମଧ୍ୟ କହିଥାଉ। ତ ଏଇଟା ଗୋଟିଏ ବାକ୍ୟ। ବାକ୍ୟର ଏଇଟା ହେଉଛି କ'ଣ? ଗୋଟିଏ ଗୋଟିଏ ଅଂଶ। କେତୋଟି ଅଂଶ ଅଛି? 1, 2, 3, 4ଟି ଅଂଶ ଅଛି। ଏଇ ଅଂଶ ବିନା, ଏଇ ଗୋଟିଏ ଅଂଶ ଯଦି ଆମେ ଭାଙ୍ଗିଦେବା, ତାହେଲେ ମଧ୍ୟ ତା ଗୋଟିଏ ସାର୍ଥକ ବାକ୍ୟ ହେବ ନାହିଁ। ସପୋଜ ମୁଁ କହିବି କି ଗୋଟିଏ ଭଲ ପିଲା ବା ରାମ ଗୋଟିଏ, କ'ଣ ବୁଝା ପଡ଼ିଲା ନା ଅଧା ହେଇଗଲା, ଖଣ୍ଡ ବାକ୍ୟ ହେଇଗଲା। ତେଣୁ ଏଇଟା ଗୋଟେ ସାର୍ଥକ ବାକ୍ୟ ହେବ ନାହିଁ। ତ ଏଥିରୁ ଆମେ କ'ଣ ଜାଣିଲେ ନା ପଦ ହେଉଛି ବାକ୍ୟର, ଏଠି ଦେଖନ୍ତୁ, ପଦ ହେଉଛି ବାକ୍ୟର ଗୋଟିଏ ଅଂଶ। ବାକ୍ୟର ଗୋଟିଏ ଅଂଶକୁ କ'ଣ କୁହାଯାଏ ନା ପଦ କୁହାଯାଏ। ତ ଫାଇନାଲି ଆମେ ଜାଣିଲେ ପଦ କ'ଣ। ତେବେ ତାର ସଂଜ୍ଞା କ'ଣ ହେବ ନା ଏକ ପୂର୍ଣ୍ଣାଙ୍ଗ ବାକ୍ୟର ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ ପଦ କୁହାଯାଏ। ନା କ'ଣ ଥିବ? ଗୋଟିଏ ବାକ୍ୟ ଥିବ ବା ଗୋଟିଏ ବାକ୍ୟ ଥିବ ଆଉ ସେଇ ବାକ୍ୟର ନିର୍ଦ୍ଦିଷ୍ଟ ମିନିଂ ଥିବ, ସେଇଟା ଗୋଟିଏ ଭାବକୁ ପ୍ରକାଶ କରିପାରୁଥିବ, ସେଇଟା ଗୋଟିଏ ସାର୍ଥକ ଭାବନାକୁ ପରିପ୍ରକାଶ କରିପାରୁଥିବ, ତେବେ ତାକୁ ଆମେ ଗୋଟିଏ କ'ଣ କହିବା? ବାକ୍ୟ କହିବା। ଆଉ ସେଇ ବାକ୍ୟର ପ୍ରତ୍ୟେକ ଅଂଶକୁ ବା ପ୍ରତ୍ୟେକ ପଦକୁ ବା ପ୍ରତ୍ୟେକ ଶବ୍ଦକୁ ଆମେ କ'ଣ କହିଥାଉ? ପଦ ବୋଲି କହିଥାଉ। ତ ଫାଇନାଲି ଆମେ ଜାଣିଲେ କ'ଣ ପଦ କ'ଣ, ବୁଝିହେଲା? ତ ଏଠି ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି। ଉଦାହରଣ 2, ବାଲକମାନେ ସାଇକେଲରେ ବିଦ୍ୟାଳୟକୁ ଗଲେଣି। ଏଠାରେ କ'ଣ ଦେଖିଲେ ଯେ ବାଲକମାନେ କ'ଣ କରିଛନ୍ତି? ସାଇକେଲରେ ବିଦ୍ୟାଳୟକୁ ଯାଇଛନ୍ତି। ତ ଏଠି ଦେଖିଲେ ବାଲକମାନେ ଗୋଟିଏ କ'ଣ? ଏଇ ବାଲକମାନେ ଏଇଟା ଗୋଟେ କ'ଣ? ଏଇଟା ହେଉଛି ଗୋଟିଏ ପଦ। ସାଇକେଲରେ, ସାଇକେଲରେ ହେଉଛି ଗୋଟିଏ ପଦ। ବିଦ୍ୟାଳୟକୁ, ବିଦ୍ୟାଳୟକୁ ହେଉଛି ଗୋଟିଏ ପଦ। ଗଲେଣି, ଗଲେଣି ହେଉଛି ଗୋଟିଏ କ'ଣ ପଦ। ନା ଏଇ ବାକ୍ୟରେ ମଧ୍ୟ ଆମକୁ କ'ଣ ଦେଖିବାକୁ ମିଳୁଛି ନା ଏଇ ବାକ୍ୟରେ ମଧ୍ୟ ଆମକୁ ଚାରୋଟି ପଦ ଦେଖିବାକୁ ମିଳୁଛି। କିନ୍ତୁ ଯେଉଁ ଉଦାହରଣ ମୁଇଁ ପ୍ରଥମେ ଦେଇଥିଲି, ରାମ ଗୋଟିଏ ଭଲ ପିଲା, ଶୁଦ୍ଧ ରୂପ ଥିଲା। ମାନେ ଏଠି ଦେଖ, ବାଲକ କ'ଣ ଏଡ଼୍ କରାଯାଇଛି? ମାନେ ଏଡ଼୍ କରାଯାଇଛି। ସାଇକେଲ, ସାଇକେଲରେ କ'ଣ ଏଡ଼୍ କରାଯାଇଛି? ର ଏକାର ରେ ଏଡ଼୍ କରାଯାଇଛି। ବିଦ୍ୟାଳୟ, ବିଦ୍ୟାଳୟରେ କ'ଣ ଏଡ଼୍ କରାଯାଇଛି ନା କୁ ଏଡ଼୍ କରାଯାଇଛି। ଗଲେଣି, ଗଲେରେ କ'ଣ ଏଡ଼୍ କରାଯାଇଛି ନା ଇଣି ଏଡ଼୍, ଇଣି ଅଣହର୍ଷଇ ଇଣି ଏଡ଼୍ କରାଯାଇଛି। ତ ଏଠି ଦେଖିଲେ ବାଲକରେ ମାନେ ଏଡ଼୍ କରାଗଲା, ସାଇକେଲରେ ରେ ଏଡ଼୍ କରାଗଲା, ବିଦ୍ୟାଳୟରେ କୁ ଏଡ଼୍ କରାଗଲା, ଗଲେରେ ଇଣି ଏଡ଼୍ କରାଗଲା। ତ ଯଦି ଆମେ ଏଇ ଶବ୍ଦ, ଏଇଟା ଗୋଟେ କ'ଣ ଶବ୍ଦ ବା ପଦ, ତ ଏଇ ଶବ୍ଦରୁ ଏଇ ମାନେ, ରେ, କୁ ଏବଂ ଇଣିକୁ ଯଦି ବାଦ ପକେଇଦେବା ବା ଏହାକୁ କ'ଣ କରିଦେବା, ହଟେଇ ଦେବା, ତାହେଲେ ଆମକୁ କ'ଣ ରହିଯିବ? ବାକି ରହିଗଲା ବାଲକ, ସାଇକେଲ, ବିଦ୍ୟାଳୟ, ଗଲେ ରହିଗଲା। ତ ଏଇ ଚାରୋଟି ହଟିଗଲା ପରେ ବା ଏ ଚାରୋଟିକୁ ବାଦ ଦେଲା ପରେ ଯେଉଁ ଶବ୍ଦ ବାକି ରହିଗଲା, ସେଇ ଶବ୍ଦକୁ କ'ଣ କୁହାଯାଏ ନା ସେଇ ଶବ୍ଦକୁ ମୂଳ ଶବ୍ଦ ବା ମୂଳ ରୂପ ବା ମୁକ୍ତ ରୂପ କୁହାଯାଏ। କାହିଁକି ଏଇଟା ମୂଳ ରୂପ କୁହାଗଲା ନା ଏଇଟା ହେଉଛି ତାର ମୂଳ ଏବଂ ସେଇ ମୂଳରେ ଏଇସବୁ ଜିନିଷକୁ କ'ଣ କରାଯାଇଛି ନା ଯୋଗ କରାଯାଇଥିଲା ବା ଏଡ଼୍ କରାଯାଇଥିଲା। ତେଣୁ ଫାଇନାଲି ଆମେ କ'ଣ ଜାଣିଲେ ନା ବାକ୍ୟରେ ବ୍ୟବହାର କରାଯାଉଥିବା ମୂଳ ଶବ୍ଦରେ କିଛି ଲାଗିନଥିବା ମୁକ୍ତ ରୂପକୁ ପ୍ରତିପାଦକ କୁହାଯାଏ। ତ ଆମେ ଜାଣିଲେ ଯେ ଏଇ ମୂଳ ଶବ୍ଦରେ କ'ଣ କ'ଣ ଏଡ଼୍ କରାଯାଇଥିଲା ନା ମାନେ, ରେ, କୁ ଏବଂ ଇଣି ଏଡ଼୍ କରାଯାଇଥିଲା। ତେଣୁ ଏଇ ବାକ୍ୟରେ ଏଟାକୁ ଆମେ ଶବ୍ଦ ତ କହିପାରିବା, ପଦ ତ କହିପାରିବା, ଚାରୋଟି ପଦ କହିପାରିବା, କିନ୍ତୁ କେବେ ହେଲେ ମଧ୍ୟ ଏଇ ଚାରୋଟିକୁ ଆମେ ପ୍ରତିପାଦକ କହିପାରିବା ନାହିଁ। ଯେ ପର୍ଯ୍ୟନ୍ତ ଏଇ ମାନେ, ରେ, କୁ, ନ କୁ ନ ହଟା ଯାଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ଗୋଟିଏ ପ୍ରତିପାଦକ କହିପାରିବା ନାହିଁ। ଏଇଟାକୁ ବାଦ ଦେଲା ଫଳରେ ଯେଉଁ ମୂଳ ଶବ୍ଦ ରହିଯିବ, ସେଇ ମୂଳ ଶବ୍ଦକୁ ହିଁ କ'ଣ କୁହାଯାଏ? ପ୍ରତିପାଦକ କୁହାଯାଏ। ତ ପ୍ରତିପାଦକ କାହାକୁ କୁହାଯାଏ ଜାଣିଲେ? ମୂଳ ଶବ୍ଦ, ମୂଳ ରୂପ ବା ମୁକ୍ତ ରୂପକୁ କ'ଣ କୁହାଯାଏ? ପ୍ରତିପାଦକ କୁହାଯାଏ। ତ ଫାଇନାଲି ଆମେ କ'ଣ ଜାଣିଲେ ନା ପ୍ରତିପାଦକ କ'ଣ, ପଦ କ'ଣ, ଶବ୍ଦ କ'ଣ ଆଉ ବର୍ଣ୍ଣ ବା ଅକ୍ଷର କ'ଣ, ଫାଇନାଲି ଆମେ ଜାଣିଲେ। ତେବେ ଆସନ୍ତୁ ଆଗକୁ ବଢ଼ିବା। ତ ଜାଣିଲେ ଯେ ଏଠାରେ କ'ଣ ନା ବାଲକ, ସାଇକେଲ, ବିଦ୍ୟାଳୟ, ଗଲେ, ଏଇ ଚାରୋଟି ହେଉଛି ପ୍ରତିପାଦକ। ଆଉ ଏଠାରେ ଯଦି ବାଲକମାନେ ସାଇକେଲରେ ବିଦ୍ୟାଳୟକୁ ଗଲେଣି କହିବା, ତାହେଲେ ତାକୁ ଆମେ ପ୍ରତିପାଦକ ନ କହି ଶବ୍ଦ ବା ପଦ ରୂପରେ ଗ୍ରହଣ କରିପାରିବା। ତେଣୁ ଆଉ ଗୋଟେ କଥା ମଧ୍ୟ ଜାଣିବା ନିହାତି ଦରକାର କି ପ୍ରତ୍ୟେକ ପ୍ରତିପାଦକ ହେଉଛି କ'ଣ ନା ପ୍ରତ୍ୟେକ ପ୍ରତିପାଦକକୁ ଆମେ ପଦ ହିସାବରେ ଗ୍ରହଣ କରିପାରିବା ବା ପଦ ବୋଲି କହିପାରିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ପ୍ରତ୍ୟେକ ପଦକୁ କେବେ ହେଲେ ମଧ୍ୟ ଆମେ ପ୍ରତିପାଦକ ବୋଲି କହିପାରିବା ନାହିଁ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ନିହାତି ମନେ ରଖିବାକୁ ପଡ଼ିବ। କାରଣ ମୁଁ ଦେଖିଛି କି ବାରମ୍ବାର ଏଇ ଜିନିଷ ସିଟି ଏକ୍ଜାମରେ ମଧ୍ୟ ଆସେ ଆଉ ବହୁତ କନଫ୍ୟୁଜନ୍ ମଧ୍ୟ ସୃଷ୍ଟି କରିଥାଏ। ତ ଫାଇନାଲି ଆମେ କ'ଣ ଶିଖିଲେ ନା ଏଇ ଚାପ୍ଟରରୁ ଆମେ କ'ଣ ଶିଖିଲେ? ବାକ୍ୟରେ ଶବ୍ଦ ବା କ୍ରିୟା ବ୍ୟବହୃତ ହେଲେ ତାହା କ'ଣ ହୁଏ? ତାହା ପଦ ହୁଏ।
ଦ୍ୱିତୀୟରେ କ'ଣ ଶିଖିଲେ ନା ଶବ୍ଦରେ କିଛି ଲାଗିଥାଉ ବା ନଥାଉ, ତାହା ବାକ୍ୟର ଅଂଶ ହେଲା ମାତ୍ରେ ତାକୁ ଗୋଟିଏ ଆମେ ପଦ ବୋଲି ଗ୍ରହଣ କରିପାରିବା। ବାକ୍ୟରେ ଉଭୟ ଶବ୍ଦ ଭିତ୍ତିକ, ଯେଉଁଟାକି ଆମେ ପ୍ରତିପାଦକ କହିଥାଉ, ଓ କ୍ରିୟାମୂଳକ, ଯେଉଁଟାକି ଆମେ ଧାତୁ ବୋଲିକି ମଧ୍ୟ କହିଥାଉ। ବାକ୍ୟରେ ଉଭୟ ଶବ୍ଦ ଭିତ୍ତିକ ଓ କ୍ରିୟାମୂଳକ ପଦ ରହିଥାଏ। ତ ଆମେ ଏଠି କ'ଣ ଦେଖିଲେ ନା ପ୍ରତିପାଦକ ତ ଜାଣିଲେ, କିନ୍ତୁ କ୍ରିୟାମୂଳକ ବା ଧାତୁ କ'ଣ ସେଇଟାକୁ ମଧ୍ୟ ଜାଣିବାକୁ ପଡ଼ିବ। ତେବେ ଦେଖନ୍ତୁ, ଧାତୁ ବୋଇଲେ କ'ଣ ନା ବାକ୍ୟରେ କ୍ରିୟା ଅଂଶଟିର ମୂଳ ରୂପକୁ କ'ଣ କୁହାଯାଏ? ଧାତୁ କୁହାଯାଏ। କ'ଣ ନା ଗୋଟିଏ ବାକ୍ୟ ଥିବ, ଆଉ ସେ ବାକ୍ୟରେ ପଦ ଥିବ, ପୁଣି ସେଇ ପଦ କ'ଣ ହେଇଥିବ? ଗୋଟିଏ କ୍ରିୟା ହେଇଥିବ। ସେହି କ୍ରିୟାର ମୂଳ ଅଂଶକୁ ବା ମୂଳ ରୂପକୁ କ'ଣ କୁହାଯାଏ? ଧାତୁ କୁହାଯାଏ। ବୁଝା ପଡ଼ିଲାନି? ଠିକ୍ ଅଛି, ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଇ ବା ଉଦାହରଣ ଦେଇକି ବୁଝେଇ ଦେଉଛି। ଏଠି ଦେଖନ୍ତୁ, ପାଠ ଆଉ କ'ଣ ଅଛି? ପଢ଼ିବା। ଗୋଟିଏ ପାଠ ଅଛି ଆଉ ଗୋଟିଏ ପଢ଼ିବା ଅଛି। ପାଠ ମାନେ କ'ଣ? ପାଠ ବି ଗୋଟିଏ କ'ଣ? ଶବ୍ଦ ବା ପଦ। ପଢ଼ିବା ମାନେ କ'ଣ? ପଢ଼ିବା ଗୋଟିଏ ବି ଶବ୍ଦ ବା ପଦ। ତ ପାଠ ବୋଲି କ'ଣ ଜାଣିଲେ? ପାଠ ମାନେ କ'ଣ? ଗୋଟିଏ ବୁକ୍ ବା ଗୋଟିଏ ପାଠ। ପଢ଼ିବା ମାନେ କ'ଣ? ଏଇଟା ପାଠ, କିଛି କାର୍ଯ୍ୟ କରିବାର ଜଣାପଡ଼ୁଛି କି ନା? ପାଠ ମାନେ ପାଠ। କିନ୍ତୁ ପଢ଼ିବା ମାନେ କ'ଣ ଜାଣିଲେ? ଯେ କୌଣସି ବାଳକ ହଉ କିମ୍ବା କୌଣସି ବୟସ୍କ ବ୍ୟକ୍ତି ହଉ, ଯେକୌଣସି ବ୍ୟକ୍ତି ହଉ, ସେ କ'ଣ କରୁଛି? ପାଠ ପଢ଼ୁଛି। ତା ମାନେ କ'ଣ ଜାଣିଲେ ନା କାର୍ଯ୍ୟ, ଯେକୌଣସି କାର୍ଯ୍ୟ। କାର୍ଯ୍ୟ ମାନେ କ'ଣ? ଯେକୌଣସି କାମ ମଧ୍ୟ ହୋଇଥାଉ, ସେଇଟା ପଢ଼ିବା ହେଇଥାଉ, ସେଇଟା ଗାଇବା ହେଇଥାଉ, ନା ସେଇଟା ଲେଖିବା ହେଇଥାଉ, ସେଇଟା ଦୌଡ଼ିବା ମଧ୍ୟ ହେଇଥାଉ, ଯେକୌଣସି ନା ଯେକୌଣସି କାମ କରୁଥିଲେ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କାର୍ଯ୍ୟ ବୋଲିକି କହିଥାଉ। ତ ପଢ଼ିବା, ସେ କାର୍ଯ୍ୟର ମୂଳ ରୂପଟା କ'ଣ? ପଢ଼ିବା ମାନେ କ'ଣ? ପଢ଼ ଧାତୁ। ପଢ଼ରୁ କ'ଣ ସୃଷ୍ଟି ହୋଇଛି? ପଢ଼ିବା ହେଉଛି। ତ ପଢ଼ିବାର ମୂଳ ରୂପ ବା ଧାତୁ ହେଉଛି ପଢ଼। ଯେହେତୁ ଏଠା ପଢ଼ ଧାତୁରୁ ସୃଷ୍ଟି, ତେଣୁ ପଢ଼ିବା ଶବ୍ଦଟିର ମୂଳ ରୂପ ବା ପଢ଼କୁ ଆମେ କ'ଣ କହିବା? ଧାତୁ ବୋଲିକି କହିବା। ତ ପଦ ମାନେ କ'ଣ ସେଇଟା ମୁଁ ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ପଦର ଡେଫିନେସନ୍, ବର୍ଣ୍ଣ ବା ତା'ର ସଂଜ୍ଞା, ଆଉ ଶବ୍ଦ କେମିତି ସୃଷ୍ଟି ହୁଏ, କେମିତି ଦୁଇଟି ବା ଏକାରୁ ଏକାଧିକ ବର୍ଣ୍ଣ ମିଶିକି ଶବ୍ଦ ସୃଷ୍ଟି କରନ୍ତି, ଠିକ୍ ସେମିତି ଏକ ବା ଏକାଧିକ ଶବ୍ଦ ମିଶିକି ବା ପଦ ମିଶିକି କ'ଣ ସୃଷ୍ଟି କରନ୍ତି? ବାକ୍ୟ ସୃଷ୍ଟି କରନ୍ତି। ସେଇଟା ତ ଆପଣମାନଙ୍କୁ ଅଲରେଡ଼ି ମୁଁ ପଢ଼ାଇ ସାରିଛି। ବର୍ତ୍ତମାନ ଦେଖିବା ପଦର ପ୍ରକାରଭେଦ ବିଷୟରେ। ତ ପଦର ପ୍ରକାରଭେଦ ସାଧାରଣ ହିସାବରେ ଦେଖିବାକୁ ଗଲେ ପଦକୁ 5 ଭାଗରେ ବିଭକ୍ତ କରାଯାଇଅଛି। ସେଇଟା କ'ଣ ନା ସେଇଟା ହେଉଛି ବିଶେଷ୍ୟ, 2 ନମ୍ବରରେ ହେଉଛି ବିଶେଷଣ, 3 ନମ୍ବରରେ ହେଉଛି ସର୍ବନାମ, 4 ନମ୍ବରରେ ହେଉଛି କ୍ରିୟା, 5 ନମ୍ବରରେ ହେଉଛି ଅବ୍ୟୟ। ତେବେ ଆମେ ଆଜି ଆଉ ଅଧିକ କିଛି ପଢ଼ିବାନି। ଖାଲି ଆଜି ଆମେ କ'ଣ ପଢ଼ିଲେ ନା ପଦ କାହାକୁ କୁହାଯାଏ ବା ପଦ କେମିତି ସୃଷ୍ଟି ହୋଇଥାଏ, ଆମେ ପଦକୁ କିପରି ଚିହ୍ନି ପାରିବା ସେଇଟା ପଢ଼ିଲେ। ତ ସେକେଣ୍ଡ ଲେକ୍ଚରରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ବିଶେଷ୍ୟ ମାନେ କ'ଣ, ବିଶେଷ୍ୟର ପ୍ରକାରଭେଦ କ'ଣ, ବିଶେଷ୍ୟର ଲକ୍ଷଣ କ'ଣ, ବିଶେଷ୍ୟକୁ ଆମେ କେମିତି ଚିହ୍ନି ପାରିବା, ସେସବୁ ପଢ଼େଇବି। ତ ଆଜି ପାଇଁ ଏତିକି ଥିଲା। ସେକେଣ୍ଡ ଲେକ୍ଚରରେ ଆମେ କ'ଣ ପଢ଼ିବା ନା ପଦର ପ୍ରକାରଭେଦ ବିଷୟରେ ପଢ଼ିବା। ତେବେ ମୁଁ ଆଶା କରୁଛି ମୋ ପାଠ ଆପଣମାନଙ୍କର ବହୁତ ସାରା ଡାଉଟ୍କୁ କ୍ଲିୟର ହେଇଯାଇଥିବ। ତ ମୋ ପାଠଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଜ୍ଞାନମ ଓଡ଼ିଶାକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।